ଡେରି କରୁଛି ମୌସୁମୀ। ଚଳିତ ବର୍ଷ ସାମାନ୍ୟ ବିଳମ୍ବରେ ଆସିବ ମୌସୁମୀ। ପୂର୍ବରୁ 10 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଥିଲା। ତେବେ କେରଳରେ ନିର୍ଦ୍ଧାରିତ ସମୟର 2 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିବ। ତେଣୁ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆଶା କରାଯାଉଛି। ଏପଟେ ସାରା ରାଜ୍ୟରେ ଅସହ୍ୟ ଗୁଳୁଗୁଳି ଜାରି ରହିଛି।
ଅଧା ବାଟରେ ଅଟକି ଯାଇଛି ମୌସୁମୀ। ବାତ୍ୟା ତାଉତେ ଏବଂ ୟାସ୍ ସିନା ପଳେଇଲା, ହେଲେ ମୌସୁମୀ ବାୟୁ ଅଧା ବାଟରେ ଲଟକି ଯାଇଛି। ମେ 31ରେ ମୌସୁମୀ କେରଳ ଛୁଇଁବାର ଥିଲା, ହେଲେ ସେଠାରେ 2 ଦିନ ପରେ ମୌସୁମୀ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆରବ ସାଗରରେ ସୃଷ୍ଟି ହୋଇଥିବା ଆଉ ଏକ ଲଘୁଚାପ ମୌସୁମୀ ଆସିବା ପ୍ରକ୍ରିୟାକୁ ବିଳମ୍ବ କରୁଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଏବେ ଆରବ ସାଗରରେ ଯେଉଁ ପାଣିପାଗର ସ୍ଥିତି ଅଛି, ତାହା 1 ତାରିଖ ଆଡ଼କୁ ଦୁର୍ବଳ ହେବ। ତାପରେ ଯାଇ ମନସୁନ୍ କେରଳ ଛୁଇଁବ। ତେଣୁ ଏଥର ରଜରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ କରାଯାଉଛି।
1 ତାରିଖ ପରଠାରୁ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିବ। ଆମର ମୌସୁମୀର ଯେଉଁ ଆଗମନକୁ ସହାୟକ କରିବାରେ ସାହାଯ୍ୟ କରିବ। ଅର୍ଥାତ୍ 3, ବର୍ତ୍ତମାନ ସୁଦ୍ଧା ଯାହା ଅନୁମାନ କରାଯାଉଛି, 3 ଜୁନ୍ ସୁଦ୍ଧା ଏହା କେରଳ ଛୁଇଁବାର ସମ୍ଭାବନା ରହୁଛି। ତାପରେ ଦ୍ୱିତୀୟ କଥା ହେଲା ଓଡ଼ିଶା କଥା। ବର୍ତ୍ତମାନ ଓଡ଼ିଶା କଥା ଯଦି ଆମେ ସାଧାରଣତଃ ଭାବେ ଲକ୍ଷ୍ୟ କରୁ, କେରଳ ଛୁଇଁବା ପରେ ଆପଣଙ୍କର 10ରୁ 14 ଦିନ ଲାଗିଥାଏ। ଅର୍ଥାତ୍ ଆପଣଙ୍କର ଯଦି 1 ଜୁନରେ କେରଳ ଛୁଇଁଥାଏ, ଆମେ ତାହେଲେ ଅନୁମାନ କରିପାରିବା ସେଇ ରଜ ସମୟରେ ହିଁ କେରଳ ମୌସୁମୀ ଓଡ଼ିଶାରେ ଛୁଇଁବାର ସମ୍ଭବ।
ଏପଟେ ଆସନ୍ତା 24 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ବୁଧବାର ପାଇଁ 19ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ସାଇକ୍ଲୋନ୍ ଆସିଲା, ସାଇକ୍ଲୋନ୍ରେ ପ୍ରଚୁର ମାତ୍ରାରେ ଜଳୀୟବାଷ୍ପ ଆସିଛି। କେବଳ ବର୍ଷା ଆପଣ ଦେଖିଲେ ଅଧିକ ବର୍ଷା ହେଲା ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସେ ପକେଟରେ, ଯେଉଁ ଝାରସୁଗୁଡ଼ା, ଅନ୍ୟ ପକେଟରେ ଏତେ ବର୍ଷା ହେଲାନି। କିନ୍ତୁ ସେ ଜଳୀୟବାଷ୍ପ ତ ବାୟୁମଣ୍ଡଳରେ ରହିଛି, କାରଣ କୌଣସି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଯେଉଁଟା ହେଉଛି, ଭେରି ୱିକ୍ ଥଣ୍ଡରଷ୍ଟର୍ମ ହେଉଛି। ସେମିତି ଗୋଟେ ବଡ଼ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଲେ ଜଳୀୟବାଷ୍ପ ଯଦି ବାୟୁମଣ୍ଡଳରୁ ଅପସରି ଯାଏ, ତାହେଲେ କିଛିଟା କମ୍ଫର୍ଟ ଫିଲ୍ କରିବେ। ଅଦରୱାଇଜ୍ ଯଦି କୌଣସି ବଡ଼ ଥଣ୍ଡରଷ୍ଟର୍ମ ନ ହେଉଛି, ବାୟୁମଣ୍ଡଳ ଜଳୀୟବାଷ୍ପ କଣ୍ଟିନ୍ୟୁ ରହୁଛି, ତାହେଲେ ଗୁଳୁଗୁଳି କଣ୍ଟିନ୍ୟୁ କରିବ। ସେଇ ଘଡ଼ଘଡ଼ି ସହ ବର୍ଷାରେ ସେ ଜଳୀୟବାଷ୍ପ ଶେଷ ହେବ ଏବଂ ଆପଣଙ୍କର ମନସୁନ୍ କରେଣ୍ଟକୁ ବି ଫେଭରେବଲ୍ କରିବ।
ସାରା ରାଜ୍ୟରେ ଏବେ ଅସହ୍ୟ ଗୁଳୁଗୁଳି ଜାରି ରହିଛି। ବାତ୍ୟା ପରେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହିଥିବାରୁ ଏଭଳି ସ୍ଥିତି ଦେଖାଦେଇଛି। ମୌସୁମୀ ଆସିବା ପର୍ଯ୍ୟନ୍ତ ଗୁଳୁଗୁଳି ଜାରି ରହିବ। ସେହିପରି ସପ୍ତାହ ପରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।